ଏସିପି କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆମେ କିଛି ପରୀକ୍ଷଣ କରି ତାକୁ ଆଗେ ଲକ୍ଷ୍ୟ କରିବା କ'ଣ ହେଉଛି କ'ଣ ନାହିଁ ଏବଂ ତାପରେ ଆମେ ତାକୁ ବିଶ୍ଳେଷଣ କରିବା। ବର୍ତ୍ତମାନ ପ୍ରଥମ ପରୀକ୍ଷଣ ପାଇଁ ମୁଁ ଗୋଟେ ତାଟିଆରେ କିଛି ରଙ୍ଗୀନ ଜଳ ନେଇଛି। ଏ ରଙ୍ଗୀନ ଜଳକୁ ଥିବା ତାଟିଆକୁ ମୁଁ ଭଲ ଭାବରେ ଧରିଛି ଏବଂ ମୁଁ କ'ଣ କରିବି ନା ତାଟିଆଟିକୁ ହଠାତ୍ ଗତି କରିବା ଆରମ୍ଭ କରିବି ଏବଂ କିଛି ସମୟ ଗତି କଲା ପରେ ଯେତେବେଳେ ଜଳ ମଧ୍ୟ ଗତି କରିବ, ସେତେବେଳେ ତାକୁ ହଠାତ୍ ମୁଁ ବନ୍ଦ କରିଦେବି। ଉଭୟ ସମୟରେ କିଛି ପାଣି ଛିଟକି ପଡ଼ିବାର ମୁଁ ଆଶା କରୁଛି ଏବଂ ତୁମେ ଲକ୍ଷ୍ୟ କର କୋଉ ପଟେ କେତେବେଳେ ପାଣି ଛିଟକୁଛି। ଲକ୍ଷ୍ୟ କରୁଥିବ, ଯେତେବେଳେ ମୁଁ ଗତି କରିବା ଆରମ୍ଭ କରେଇଲି, ସେତେବେଳେ ଯୋଉ ପଟେ ସେ ଜଳଟି ଥିଲା ସେଇଠି ରହିଗଲା ଏବଂ ତାଟିଆ ଆଗକୁ ଯିବା ଫଳରେ ସେ କ'ଣ କଲା ନା ସେଇଠୁ ତଳ ପଡ଼ିଲା, କାରଣ ମାଧ୍ୟାକର୍ଷଣ ଆକର୍ଷଣ ଅଛି। ଦ୍ୱିତୀୟ ସ୍ତରରେ ଯେତେବେଳେ ମୁଁ ତାକୁ ହଠାତ୍ ବନ୍ଦ କରିଦେଲି, ଯେହେତୁ ଜଳ ତାଟିଆ ସହିତ ଗତି କରୁଥିଲା, ସେ ଗତି କରିବା ଜାରି ରଖିଲା, କିନ୍ତୁ ତାଟିଆ ଅଟକି ଯିବା ଫଳରେ ତାଟିଆ ଅଲଗା ଜଳ ଅଲଗା ହେଇଗଲା ଏବଂ ଜଳ ମାଧ୍ୟାକର୍ଷଣ ଯୋଗୁଁ ତଳକୁ ପଡ଼ିଗଲା। ତାହେଲେ ଏଠି ଆମେ ଲକ୍ଷ୍ୟ କରୁଛେ କ'ଣ ନା ଯୋଉ ପର୍ଯ୍ୟନ୍ତ ଗୋଟେ ବାହ୍ୟ ବଳ ମୁଁ ନିଜେ ନ ଠେଲିଛି, ସେ ପର୍ଯ୍ୟନ୍ତ ଜଳ ଗତି କରିବାର କୌଣସି ପ୍ରବୃତ୍ତି ଦେଖେଇଲା ନାହିଁ। ଏବଂ ଯେତେବେଳେ ମୁଁ ତାକୁ ଅଟକେଇବା ପାଇଁ ବା ତାଟିଆକୁ ଯେତେବେଳେ ଅଟକେଇ ଦେଲି, ସେତେବେଳେ ଜଳ ଉପରେ କୌଣସି ବଳ ହଠାତ୍ କାର୍ଯ୍ୟ କରିନଥିବାରୁ ସିଏ ତାର ପରିବେଗ ବଜେଇ ରଖି ଆଗକୁ ଯିବାକୁ ଚେଷ୍ଟା କଲା, ଯାହାଫଳରେ କିଛି ପାଣି ତଳକୁ ପଡ଼ିଗଲା। ତ ଏଇ ଯୋଉ ନିୟମ ବା ଏଇ ଯୋଉ ଲକ୍ଷ୍ୟ ଆମେ କଲେ, ୟାକୁ ନ୍ୟୁଟନ ପ୍ରଥମେ ଲକ୍ଷ୍ୟ କରିଥିଲେ ବା ନ୍ୟୁଟନଙ୍କର ଗତି ସମ୍ବନ୍ଧୀୟ ଇଏ ହେଉଛି ପ୍ରଥମ ନିୟମ ଯେ ବାହ୍ୟ ବଳ ବା ମୋଟ ପରିଣାମୀ ବଳ କ୍ରିୟାଶୀଳ ନ ହେବା ପର୍ଯ୍ୟନ୍ତ ସ୍ଥିର ବସ୍ତୁ ସ୍ଥିର ଓ ଗତିଶୀଳ ବସ୍ତୁ ତାର ସମ ପରିବେଗରେ ଗତି ଜାରି ରଖେ। ତାହେଲେ ଏଇ ଯୋଉ ଅବସ୍ଥା ଆମେ ଦେଖୁଛେ, ଏଠି ଡିଷ୍ଟିଙ୍କ୍ଟଲି ଆମେ ଦିଟା ଜିନିଷ ଦେଖୁଛେ। ସ୍ଥିର ବସ୍ତୁ ସ୍ଥିର ରହିବା ଗୋଟେ ଜିନିଷ ଏବଂ ଗତିଶୀଳ ବସ୍ତୁ ତାର ଗତିର ବା ପରିବେଗ ବଜେଇ ରଖିବା ଗୋଟେ ଜିନିଷ। ତ ଏଇଟାକୁ ଆମେ ଦି ଭାଗରେ ବିଭକ୍ତ କରୁଛେ ଏବଂ ୟାକୁ ଆମେ ଜଡ଼ତ୍ୱର ନିୟମ ମଧ୍ୟ କହୁଛେ, କାହିଁକିନା ଜଡ଼ତ୍ୱ ହେଉଛି ଏଇ ଯୋଉ ପ୍ରବୃତ୍ତି, ଯୋଉ ଗତିର ସ୍ଥିର ରହିବା ମଧ୍ୟ ଗୋଟେ ଗତିର ଅବସ୍ଥା, ଆଉ ପରିବେଗ ବଜେଇ ରଖିବା ସିଏ ମଧ୍ୟ ହେଉଛି ଗୋଟେ ଗତିର ଅବସ୍ଥା। ଏଇ ଯୋଉ ବସ୍ତୁ ତାର ଗତିର ଅବସ୍ଥାକୁ ବଜେଇ ରଖିବାକୁ ଯୋଉ ପ୍ରବୃତ୍ତି ତାର ଅଛି, ସେଇ ଜିନିଷଟାକୁ ଆମେ ଜଡ଼ତ୍ୱ କହୁଛେ। ଜଡ଼ତ୍ୱ ହେଉଛି ବସ୍ତୁର ଗତି ଅବସ୍ଥା ବଜାୟ ରଖିବା ପ୍ରବୃତ୍ତିକୁ ଜଡ଼ତ୍ୱ କୁହାଯାଏ। ତ ସେ ଅନୁସାରେ ଆମେ ଗତିର ନିୟମକୁ ସ୍ଥିରତାର ଜଡ଼ତ୍ୱ ଓ ଗତିର ଜଡ଼ତ୍ୱ ଦିଟା ଅଲଗା ଅଲଗା ଆମେ ଭାଗ କରୁଛେ। ତାମାନେ ସ୍ଥିର ବସ୍ତୁ ତାର ସ୍ଥିର ଅବସ୍ଥା ବଜାୟ ରଖିବା ପ୍ରବୃତ୍ତି ହେଉଛି ସ୍ଥିରତାର ଜଡ଼ତ୍ୱ, ଆଉ ଗତିଶୀଳ ବସ୍ତୁ ତାର ପରିବେଗ ବଜାୟ ରଖିବା ହେଉଛି ଗତିର ଜଡ଼ତ୍ୱ। ବର୍ତ୍ତମାନ ଏଇ ଯୋଉ ଜଡ଼ତ୍ୱ ସମ୍ପର୍କରେ ଆମେ ଆଉ କିଛି ଆଲୋଚନା କରିବା ପାଇଁ ଆଉ ଗୋଟେ ପରୀକ୍ଷଣ ଦେଖିବା। ଲକ୍ଷ୍ୟ କର, ମୁଁ ଦିଟା ବୋତଲ ରଖିଛି, ତିନିଟା ବୋତଲ ରଖିଛି। ତା ଭିତରୁ ପ୍ରଥମ ବୋତଲଟି ହେଉଛି ଗୋଟେ ବଡ଼ ବୋତଲ, ଯେଉଁଥିରେ ପାଣି ଭର୍ତ୍ତି ହେଇକି ଅଛି। ଦ୍ୱିତୀୟ ବୋତଲଟି ମଧ୍ୟ ଗୋଟେ ପାଣି ଭର୍ତ୍ତି ବୋତଲ, କିନ୍ତୁ ସେ ଅପେକ୍ଷାକୃତ ଛୋଟ। ତାହେଲେ ଏଇ ଦିଟାକୁ କଣ କରୁଛି ନା ମୁଁ ଏଇ ଜାଗାରେ ଝୁଲେଇ ଦଉଛି। କିନ୍ତୁ ଆମେ ଲକ୍ଷ୍ୟ କରିବା ଯେ ୟାକୁ ମୁକ୍ତ ଭାବରେ ଛାଡ଼ିଦେଲେ ମଧ୍ୟ କୌଣସି ବୋତଲ ଗତି କରୁନାହିଁ, କାରଣ ଯଦିଓ ୟା ପାଖରେ ମାଧ୍ୟାକର୍ଷଣର ଆକର୍ଷଣ ଅଧିକ, କିନ୍ତୁ ଏଇ ଯୋଉ ପାଇପ୍ ଦେହରେ ତାରଟା ଯାଇଛି, ତାପରେ କିଛି ଘର୍ଷଣ ଜାତ ହେଉଛି। ତାହେଲେ ଏଇ ଘର୍ଷଣ ବଳ କମିଯିବା ପରେ ଯେତିକି ବଳ ବାହାରୁଛି, ସେତିକି ବଳ ଯଥେଷ୍ଟ ନୁହଁ ଯେ ଏଇ ବୋତଲଟାକୁ ଟେକିବା ପାଇଁ। ଯଦି ମୁଁ କିଛି ସାହାଯ୍ୟ କଲି, ଦେଖ, ତାହେଲେ ସିଏ ଉପରକୁ ଉଠୁଛି। ତାହେଲେ ସେଇ ଯେଉଁ ସାନ ବୋତଲ ନିଜର ଗତି ଅବସ୍ଥାକୁ ବଜେଇ ରଖିବା ପାଇଁ ଗୋଟେ ପ୍ରବୃତ୍ତି ରଖିଛି, ତାକୁ ଆମେ ଭଲ ଭାବରେ ଜାଣିପାରୁଥିବା। ବୁଝିହେଉଛି? ତଳେ ଝୁଲୁଛି, ଦେଖାଯାଉଥିବ। ବର୍ତ୍ତମାନ ଆମେ ଏଇ ଯେଉଁ ଭର୍ତ୍ତି ବୋତଲ ଜାଗାରେ ଯଦି ଗୋଟେ ଖାଲି ବୋତଲକୁ ନବା, ତାହେଲେ କ'ଣ ଲକ୍ଷ୍ୟ କରିବା ଦେଖ। ବର୍ତ୍ତମାନ ମୁଁ ୟାକୁ ଯଦି ଛାଡ଼ିଦେବି, ତାହେଲେ ଛୋଟ ବୋତଲଟି ସାଙ୍ଗେ ସାଙ୍ଗେ ଉପରକୁ ପଳେଇ ଆସୁଛି। କାରଣ ହେଉଛି କ'ଣ ନା ବର୍ତ୍ତମାନ ତାର ଯେଉଁ ଜଡ଼ତ୍ୱ ଆଉ ସେ ପ୍ରଦର୍ଶନ କରିପାରିଲାନି। ତାହେଲେ ଏଇ ଦୁଇଟା ଅବସ୍ଥାରେ କ'ଣ ପାର୍ଥକ୍ୟ ଥିବାରୁ ଏ ଅବସ୍ଥାରେ ତାର ଜଡ଼ତ୍ୱ ବା ପ୍ରବୃତ୍ତି ସେ ଦେଖେଇଲା, ଏଠି ସେ ଜଡ଼ତ୍ୱ ଦେଖେଇଲା ନାହିଁ, ବା ଯଦିଓ ଜଡ଼ତ୍ୱ ଦେଖେଇଲା, ସେ ତାର ଗତିକୁ ସମ୍ପୂର୍ଣ୍ଣ ବିରୋଧ କରିପାରିଲା ନାହିଁ। ତାହେଲେ ଆମେ ଲକ୍ଷ୍ୟ କରିବା, ଇଏ ହେଉଛି ପାଣି ଭର୍ତ୍ତି, ତାହେଲେ ୟାର ବସ୍ତୁତ୍ୱ ଅଧିକା, ୟାର ବସ୍ତୁତ୍ୱ କମ୍। ତାହେଲେ ଜଡ଼ତ୍ୱ ହେଉଛି ଗୋଟେ ପ୍ରବୃତ୍ତି ଯିଏକି ଗତିକୁ ବିରୋଧ କରେ ଏବଂ ସିଏ ଜଡ଼ତ୍ୱ ପ୍ରବୃତ୍ତିଟି କ'ଣ ହେଉଛି ନା ବସ୍ତୁର ବସ୍ତୁତ୍ୱ ସହିତ ସମ୍ପର୍କ ଅଛି ବା ସମାନୁପାତି। ବସ୍ତୁତ୍ୱ ଯଦି ଅଧିକା ଅଛି, ତାହେଲେ ବସ୍ତୁର ଜଡ଼ତ୍ୱ ଅଧିକ ହେବ। ବସ୍ତୁତ୍ୱ ଯଦି କମ୍ ଅଛି, ତାହେଲେ ବସ୍ତୁର ଜଡ଼ତ୍ୱ କମ୍ ହେବ। ଏଇଟାକୁ ଆମେ ଲକ୍ଷ୍ୟ କରିପାରିଲେ। ବର୍ତ୍ତମାନ ଆମେ ଲାଷ୍ଟ ଭାଗରେ ଆଉ କିଛି ପରୀକ୍ଷଣ ଦେଖିବା ବା ଆଲୋଚନା କରିବା, ଯେଉଁ ଗତିର ଜଡ଼ତ୍ୱ ଆଉ ସ୍ଥିରତାର ଜଡ଼ତ୍ୱ, ଅନ୍ୟାନ୍ୟ ପରୀକ୍ଷଣ ଗୁଡ଼ାକ ଯେଉଁ ଅଛି, ତାକୁ ଗୋଟେ ଗୋଟେ ଆମେ ଆଲୋଚନା କରିବା। ସବୁଗୁଡ଼ା ତ ଦେଖିବା ସମ୍ଭବ ହେବନି। ତ ଆମେ ପ୍ରଥମେ ସ୍ଥିରତାର ଜଡ଼ତ୍ୱ ଦେଖିବା। ଏଇ ଯେଉଁ କପ୍, ତା ଛଡ଼ା ଗୋଟେ କାର୍ଡବୋର୍ଡ ଏବଂ ପରିଶେଷରେ ଗୋଟେ କଏନ୍। ବର୍ତ୍ତମାନ କ'ଣ କଲି? ମୁଁ କପ୍ ଉପରେ କାର୍ଡବୋର୍ଡ ରଖିଲି ଏବଂ କାର୍ଡବୋର୍ଡ ଉପରେ କଏନ୍ ରଖିଲି। ଏ କାର୍ଡବୋର୍ଡକୁ ଯଦି ମୁଁ ଭୂ ସମାନ୍ତର ଭାବରେ ଆଘାତ କରିବି, ତାହେଲେ ଲକ୍ଷ୍ୟ କରିବା କ'ଣ ହେଉଛି। କାର୍ଡବୋର୍ଡଟି ବଳ ପାଇଥିବାରୁ ଆଗକୁ ପଳେଇଲା, କିନ୍ତୁ କଏନ୍ଟି ବଳ ପାଇନଥିବାରୁ ସେ ସେଇ କପ୍ ଭିତରେ ହିଁ ରହିଗଲା। ଆଚ୍ଛା, ତମେ ବର୍ତ୍ତମାନ କହିପାର, ଯଦି ୟା ଉପରେ ବଳ ପ୍ରୟୋଗ ହେଇନି, ତାହେଲେ ଇଏ ତ ଏଇ ଜାଗାରେ ଥିଲା, ଏଇ ଜାଗାରେ ରହିଥାନ୍ତା, ତାହେଲେ ତଳକୁ ଗଲା କାହିଁକି? ଦେଖ, ବର୍ତ୍ତମାନ ଯେତେବେଳେ ୟା ଉପରେ ଇଏ ଅଛି, ୟା ଉପରେ ମାଧ୍ୟାକର୍ଷଣ ବଳ କାମ କରୁଛି ନା ନାହିଁ? କିନ୍ତୁ ଯେହେତୁ ପେପରର ପ୍ରତିରୋଧ ଅଛି, ସିଏ କ୍ରିୟାଶୀଳ ହେଇପାରୁନି ବା ପରିଣାମୀ ବଳରେ ପରିଣତ ହଉନି। ବର୍ତ୍ତମାନ ମୁଁ ଯେତେବେଳେ ତାକୁ ପେପରଟାକୁ ହଟେଇ ଦେଲି, କଣ ହେଲା? ମାଧ୍ୟାକର୍ଷଣ ବଳ କ୍ରିୟାଶୀଳ ହେଲା, ତାହେଲେ ସିଏ ଗତି କଲା। ବର୍ତ୍ତମାନ ଏଇ ପରୀକ୍ଷଣକୁ ଆମେ ଆଉ ଟିକେ ଭିନ୍ନ କରିକି ଦେଖିବା। ଯଦି ମୁଁ ଟିକେ ବଙ୍କା କରିକି ବା ଭୂ ସମାନ୍ତର ନ କରି ଅନ୍ୟ ପ୍ରକାର ବଳ ପ୍ରୟୋଗ କରୁଛି, ତାହେଲେ କଣ ହଉଛି ଲକ୍ଷ୍ୟ କଲ ଯେ ଆଗେ କଏନଟା ଟିକେ ଜମ୍ପ କଲା ବା ଯେହେତୁ ସିଏ ତାପରେ ବଳ ପ୍ରୟୋଗ ହେଲା, ସିଏ ତାର ଗତି କରିବା ଆରମ୍ଭ କଲା। ତାହେଲେ ଏଠୁ ଆମେ ଭଲ ଭାବରେ ବୁଝିପାରୁଛେ ଯେ ବାହ୍ୟ ବଳ ପ୍ରୟୋଗ ନ ହେବା ପର୍ଯ୍ୟନ୍ତ ସ୍ଥିର ବସ୍ତୁ ସ୍ଥିର ରୁହେ ଏବଂ ବାହ୍ୟ ବଳ ପ୍ରୟୋଗ ହେଲା ମାତ୍ରେ ବା ପରିଣାମୀ ବଳ କିଛି ଆସିଲା ମାତ୍ରେ ସେ ଗତି କରିବା ଆରମ୍ଭ କରେ। ତାହେଲେ ଇଏ ହେଉଛି ସ୍ଥିରତାର ଜଡ଼ତ୍ୱର ପରୀକ୍ଷଣ। ସେମିତି ଆମେ ଲକ୍ଷ୍ୟ କରୁଥିବା, ଯଦି ଆମେ ମୋଟର ସାଇକେଲରେ କାଜୁଆଲି ବସିଛେ ଆଉ ହଠାତ୍ ଚାଳକ ଆଗକୁ ନେଇଗଲେ, ତାହେଲେ ଆମେ ପଛକୁ ଝୁଙ୍କି ପଡୁ। ତା କାରଣ ହେଉଛି ଆମେ ଯୋଉ ଇଞ୍ଜିନ ମୋଟର ସାଇକେଲକୁ ଆଗକୁ ଠେଲା ବେଳେ ଆମେ ଯେହେତୁ ଅସାବଧାନ ଅଛେ, ଆମେ ସେ ବଳକୁ ଟ୍ରାନ୍ସଫର କରିପାରିନେ, ତେଣୁକରି ଆମେ ଆମର ସ୍ଥିର ଅବସ୍ଥାକୁ ପହଞ୍ଚିଛେ। ଯେତେବେଳେ ଆମେ କନସିୟସ୍ ହେଇଗଲେ, ପୁଣି ଆଉ ସେଇ ମୋଟର ସାଇକେଲ ସିଧା ସିଧାରେ ଆମେ ଚାଲୁଛେ। ପୁଣି ଯଦି ଆବସେଣ୍ଟ ମାଇଣ୍ଡେଡ ଅଛେ, ତାହେଲେ ଅଟକିଲା ବେଳକୁ ଅସୁବିଧା ହେଇପାରେ। ସେ ତ ଗତି ବିଷୟରେ ଆମେ ଆଲୋଚନା କରିବା। ସେମିତି ଆମେ ଯୋଉ ଏଇଟା ଲକ୍ଷ୍ୟ କଲେ ଯେ ହଠାତ୍ ସ୍ଥିର ଅବସ୍ଥାରୁ ଇଏ ଆଗକୁ ଯିବାରୁ ପାଣିଟି ପଛପଟକୁ ଛିଟକି ପଡ଼ିଲା। ତାର କାରଣ କଣ ନା ଇଏ ସ୍ଥିର ଅବସ୍ଥାରୁ ଗତି ଆରମ୍ଭ କରିବାରୁ ତା ସ୍ଥିର ଅବସ୍ଥା ବଜାୟ ରଖିବା ପାଇଁ ଚେଷ୍ଟା କଲା। ଏମିତି ଆମେ ସ୍ଥିରତାର ଜଡ଼ତ୍ୱର ବା ବହୁତ ଉଦାହରଣ ପାଇବା। ସେମିତି ଗତିର ଜଡ଼ତ୍ୱକୁ ଯଦି ଆମେ ଚିନ୍ତା କରିବା, ତାହେଲେ ଏଇ ଯୋଉ ତାଟିଆ ଏକ୍ସପେରିମେଣ୍ଟ ଗୋଟେ। ତାପରେ ଦ୍ୱିତୀୟ କଥା, ଯେତେବେଳେ ମୋଟରସାଇକେଲ କିମ୍ବା କାରରେ ବସିଛ ଆଉ ଆଉ ସେ ଗୋଟେ ପରିବେଗରେ ଚାଲିଛି, ଯେତେବେଳେ ହଠାତ୍ ବ୍ରେକ୍ ମାରିଦିଏ, ଆମେ ଆଗକୁ ଝୁଙ୍କି ପଡୁ। ତା କାରଣ ହେଉଛି ଯେ ଆମେ ଗତିଶୀଳ ଅଛି, ଆମ ଉପରେ କିଛି ବଳ ପ୍ରୟୋଗ କରିନି, ବ୍ରେକ୍ ପଡ଼ିଲା ଚକ ଉପରେ ବା କାର ଉପରେ, ତେଣୁକରି କାର ଅଟକିଗଲା। କିନ୍ତୁ ଆମେ ଅଟକିବା ପର୍ଯ୍ୟନ୍ତ ବଳ ଆମ ପାଖକୁ ଟ୍ରାନ୍ସଫର ହେବା ଦରକାର। ସେଇ ସମୟ ଭିତରେ କଣ ହଉଛି ନା ଆମେ ଆଗକୁ ଝୁଙ୍କି ପଡୁଛୁ। ସେମିତି ପାଣି ମାଠିଆ ଧରିକି ଯଦି ଚାଲି ଚାଲି ହଠାତ୍ ଅଟକି ଯିବା, ତାହେଲେ ସାମ୍ନା ପଟରେ ପାଣି କିଛି ଉଛୁଳି ପଡ଼ିବ। ଏଇଭଳି ସେମିତି ଆମେ ଲକ୍ଷ୍ୟ କରୁଛେ, ଯଦି ଆମେ ଗୋଟେ କଏନ୍ ବା ଯେକୌଣସି ଜିନିଷ କୋଠା ଉପରୁ ପକଉଛେ, ଲକ୍ଷ୍ୟ କରିବା, ଯେତେବେଳେ ସେ ଉପରେ ଥିଲା, ଧୀରେ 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 ତାର ପରିବେଗ ବଢି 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 ଭୂମିରେ ପଡ଼ିଲା ବେଳକୁ ତାର ପରିବେଗ ବହୁତ ହେଇଯାଉଛି। କାରଣ କଣ ନା ମାଧ୍ୟାକର୍ଷଣ ବଳଟା କ୍ରମାଗତ ଭାବରେ କାର୍ଯ୍ୟ କରୁଛି। ବଳ କାର୍ଯ୍ୟ କରିବାରୁ ତାର ପରିବେଗ ବଦଳି ବଦଳି ଚାଲୁଛି। ସେମିତି ଆମେ ଯଦି ଗୋଟେ କିଛି ବଲ୍ ଫଲ୍ ମାରିଦଉଛେ, କିଛି ସମୟ ପରେ ସେ ଅଟକି ଯାଉଛି। ଅଟକି ଯିବାର କାରଣ କଣ ନା ଯେହେତୁ ଘର୍ଷଣ ବଳ କାର୍ଯ୍ୟ କରୁଛି, ସେହେତୁ ସେ ଅଟକୁଛି। ଯଦି ଘର୍ଷଣ ବଳ ନଥାନ୍ତା, ଯଦି ଆମେ ସେମିତି ମାରିଥାନ୍ତା, ବା ଯଦି କ୍ୟାରମରେ ଆମେ ପାଉଡର ପକଉଛେ, ଘର୍ଷଣ କମି ଯାଉଛି, ଡଟ୍ ଗୁଡ଼ା ବେଶୀ ବେଶୀ ଯାଉଛନ୍ତି। ଯେତେବେଳେ ଘର୍ଷଣ ପାଉଡର ନାହିଁ, ଘର୍ଷଣ ଅଧିକା, ଶୀଘ୍ର ଶୀଘ୍ର ବନ୍ଦ ହେଇଯାଉଛନ୍ତି। ତାହେଲେ ବଳର ଯୋଉ ପରିମାଣରେ ଆମେ କଣ ଲକ୍ଷ୍ୟ କରୁଛେ ନା ଗତିଶୀଳ ବସ୍ତୁ ସମପରିବେଗରେ ଗତି କରେ ଏବଂ ସ୍ଥିର ବସ୍ତୁ ସ୍ଥିର ଅବସ୍ଥାରେ ରହିବା ପାଇଁ ଚାହେଁ। ତାକୁ ଜଡ଼ତ୍ୱର ନିୟମ କୁହାଯାଏ। ଏବଂ ଦିଟା ଜଡ଼ତ୍ୱ, ଗୋଟେ ଗତିର ଜଡ଼ତ୍ୱ, ସରି, ଗୋଟେ ସ୍ଥିରତାର ଜଡ଼ତ୍ୱ ଆଉ ଗୋଟେ ଗତିର ଜଡ଼ତ୍ୱ। ତା ସହିତ PDF ବି ଆଟାଚ୍ ହବ। ୟାକୁ ତମେ ଭଲ ଭାବରେ ଦେଖିବ, ଦରକାର ପଡ଼ିଲେ ରିଭ୍ୟୁ କରି, ମାନେ ବାରମ୍ବାର ରିୱାଇଣ୍ଡ କରିକି ଦେଖିବ। ଯୋଉ ଏକ୍ସପେରିମେଣ୍ଟ ଗୁଡ଼ାରେ ଯାହା ଅବଜର୍ଭ କରିବା କଥା, ତାକୁ ଭଲ ଭାବରେ ଅବଜର୍ଭ କରି ବୁଝିବାକୁ ଚେଷ୍ଟା କରିବ। କୌଣସି ଅସୁବିଧା ଥିଲେ କମେଣ୍ଟ ବକ୍ସ ଦ୍ୱାରା ଯୋଗାଯୋଗ କରିବ।